ହଳଦୀ ବସନ୍ତ କଣ ଏଇ ଡ୍ରେସଟା ମୁଁ ଦେଇଥିଲି ଚାଲ। ହଳଦୀ। ଏଇ ଆମ ନୂଆ ବୋଉ ଆସିଗଲା, ନୂଆ ବୋଉ ପୁରା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ବାପ ଘରକୁ ଟିକେ ଯିବାର ଅଛି ମୋର, କାହିଁକି ନା ମଝିଆ ଭଉଣୀ ଯିଏ ରାଉରକେଲାରେ ରୁହେ, ସିଏ ତା ସାନ ଝିଅ ଦୁଇ ଜଣ ଆସିଛନ୍ତି। ତାପରେ ଆଜି ମାନେ ଆମର ପିଇସିଙ୍କର ବୋହୂ, ସେମାନେ ନୂଆ ବାହାଘର ହେଇଥିଲା, ସେମାନଙ୍କୁ ଏତେ ପର୍ଯ୍ୟନ୍ତ ଡକା ହେଇନଥିଲା। ତେଣୁ ତାଙ୍କୁ ପୁଅ ବୋହୂଙ୍କୁ ଆମର ବାପ ଘରେ ଡାକିଛନ୍ତି, ତ ସେମାନେ ବି ଆସିବେ। ତେଣୁ ମୁଁ ଯିବିନି ମନା କରୁଥିଲି, କିନ୍ତୁ ବାଧ୍ୟ କରିକି ମାନେ ବାପା ମା ଭଉଣୀ ଯେ ରାଉରକେଲାରୁ ଆସିଛି ଯେ ନୂଆ ବୋହୂ ଗୋଟେ ଆସିବ, ତୁ କେମିତି ଆସିବୁନି, ତୁ ଆସିକି ଟିକେ ବୁଲିକି ଯିବୁ, ଭଲ ଲାଗିବ। ତ ମୁଁ ଯାଉଛି। ତ ଚାଲନ୍ତୁ, ଆଜି ପୁଣି ବାପ ଘରେ ଭ୍ଲଗ୍ କରିବି, ସବୁ ଦେଖେଇବି। ଆଉ ତ ଚାଲନ୍ତୁ, ମୁଁ ଏବେ ଜଲ୍ଦି ଜଲ୍ଦି କାମ ସାରିଦିଏ, ଭାଇ ଆସିବ, ମୁଁ ଭାଇ ସାଙ୍ଗରେ ଯିବି। ଝିଅ କ୍ଲାସ୍ରୁ ପରେ ଯିବ ସେଠିକି। ତ ସାଙ୍ଗମାନେ, ଏଇଠି ଭାଇ ସାଙ୍ଗରେ ମୁଁ ଯାଉଛି, ଘର ପାଖାପାଖି ହେଇଗଲେଣି। ତ ଗଲା ପରେ ଦେଖେଇବି ମୋ ମଝିଆ ଭଉଣୀ ରାଉରକେଲାରୁ ଯେ ଆସିଛି, ତାପରେ ପିଇସିଙ୍କର ପୁଅ ବୋହୂ ସେମାନେ ବି ଆସି ସାରିଲେଣି ସେମାନେ, ଆଉ ତ ପହଞ୍ଚି ଯାଇଛନ୍ତି। ତ ବଢ଼ିଆ ଆଜି ଗୋଟେ ମଜା ହେବ, ଆପଣ ଜାଣିଛନ୍ତି ଆଉ ମାନେ ଆମମାନଙ୍କ ଫ୍ୟାମିଲିରେ କେମିତି ସବୁ ହସ ଖୁସି ମଜାକ ସବୁ ହୁଏ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବେ, ସ୍କିପ୍ କରିବେନି। ଆଉ ଯେଉଁମାନେ ବି ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ଯଦି ଭିଡ଼ିଓ ଭଲ ଲାଗୁଥିବ ତ ସେୟାର ବି କରିଦେବେ। ତ ଚାଲନ୍ତୁ, ବାପ ଘରେ ପହଞ୍ଚିଲା ପରେ ପୁଣି ଆପଣଙ୍କ ସାଙ୍ଗରେ କଥା ହେବି। ତ ସାଙ୍ଗମାନେ, ଏବେ ପହଞ୍ଚିଗଲି। ଏଇ କିଆଡ଼େ ଗଲ ସବୁ? ହଳଦୀ ବସନ୍ତ କଣ ଏଇ ଡ୍ରେସଟା ମୁଁ ଦେଇଥିଲି ଚାଲ। ହଳଦୀ। ଏଇ ଆମ ନୂଆ ବୋଉ ଆସିଗଲା, ନୂଆ ବୋଉ ପୁରା ନୂଆ ବୋଉ ହେଇକି ଆସିଛି, ହେଇଛି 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 ହେଇଛି।
ଆଉ ମୋ ସଖୀ?
ସଖୀକି ଯାଇକି ତା ମାମୁଁ ଆଣିବ, ସଖୀକି ଯାଇ ତା ମାମୁଁ ଆଣିବ, ତାର 12:30ରେ ସରିବ।
12:30।
ହଁ, ହଉ। ଆମ ମାର କିଛି ନାହିଁ, ସାୟା ବ୍ଲାଉଜ ନାହିଁ ନା?
ନା, ମୁଁ ଗାଧେଇକି ଆସିନି, ମାନେ ପୁରା ଆସିଲେ।
ଏ କିଆଡ଼େ ଯାଉଛ?
ମଗେଇଛ କି କଣ?
ଘଣ୍ଟା ମିଲିର ସତ କଥା ତା ଭେରାଇଟି ଅଛି ଘଣ୍ଟା ମରାର।
ମଗେଇଛ କି କଣ?
ଘଣ୍ଟା ମିଲିର ସତ କଥା ତା ଭେରାଇଟି ଅଛି ଘଣ୍ଟା ମରାର।
ଲୋକଙ୍କ ନିଦ ପୁରାପୁରି ଗଲା ପୁରା, ସମସ୍ତଙ୍କ ନିଦ। 3ଟା ବେଳେ ମୁଁ କାଲି ରାତିରେ ଶୋଇଛି। ଆଉ କି ଘଣ୍ଟା ମା ସେ
ଆମ ମଝିଆ ଭଉଣୀ ମିଲି, ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ।
ରାଉରକେଲା ବାଲା ଭଉଣୀ କାଲି ଏତେ ସେ ମାରିଛି ଘୁଙ୍ଗୁଡ଼ି ଯେ ଭାଇ ଶୋଇପାରିନି, ଭାଇ ପାଖରେ ଶୋଇଥିଲା।
କି ଘୁଙ୍ଗୁଡ଼ି ଲୋ ମା ଲୋ ମା, ସେ ତାପରେ ଫେର
ନା, ମୋ ଥଣ୍ଡା ହେଲେ ମତେ ଘୁଙ୍ଗୁଡି ଆସେ।
ସମସ୍ତେ ଫେର ହଲେନି ମାନେ ବୁଝିଲାନି।
ବହୁତ ଜୋର ସେ ଥଣ୍ଡା ହେଇଯାଇଛି।
ଏ ଖାଇବା ଆସ, ଖାଇବା ଆସ ସବୁ। ଆଉ ଇଏ ମଝିଆ ଭଉଣୀର ଝିଅ, ଆଉ ଇଏ ତ ଆମର ଡଲ୍ ଭଉଣୀ, ଆଉ ତା ନାଁ ବି କଣ୍ଢେଇ, ସିଏ ବି ଡଲ୍ ଟେଡି ବିୟର ଭଉଣୀ। ଆଉ ତୁ ଆଜି ସ୍କୁଲ ଯାଇନି କଣ୍ଢେଇ? ଦେହ ଖରାପ କରିକି ରହିଯାଇଛି ମିଚରା।
ଏବେ ତ ଛୁଟି, ଖ୍ରୀଷ୍ଟମାସ।
ଓହୋ, ଆଜି ଛୁଟି ପରା। ଓହୋ। ତ ଏଇଠି କରେଇ ବସେଇ ନେଇଛି। ତେଲ କାଇଲ? ସୋରିଷ ତେଲ ଆଣ, ସୋରିଷ ତେଲ ଟିକେ, ଚିନି ଡବା ଆଣିବୁ। ତ ଏଇଠି ସବୁ ଠିଆ ହେଇଛନ୍ତି, ମା, ଭାଇ, ପିସ୍ପୋ ଭାଇ ବସିଛି, ଭାଉଜ, ଆଉ ସବୁ ଏଇଠି ରାନ୍ଧିବା। ଖରା ପଡ଼ିଛି ନା, ତ ଖରାରେ ରାନ୍ଧିବା ବସିକି ଚୁଲିରେ। ଆଉ ତ ସୋରିଷ ତେଲ ଏବେ ଦବା, ଚିନି ଟିକେ ଦବୁ, ବାସ୍। ଏଇ ଟିଫିନଟା ଖୋଲିବୁ ତ, ତେଜପତ୍ର ଏକା ଅଛି। ତାପରେ ତେଲ ଗରମ ହେଇଗଲା, ଚିନି ଦେଇଦେବା। ଆଉ ଏଠି ସବୁ ଭଉଣୀ ଭାଇ ମୋତେ ସବୁ ହେଲ୍ପ କରୁଛନ୍ତି। ଆଉ ସବୁ ଟୁଲ୍ ଆଣିକି ଏଠି ବସିଯାଉନ ସାଇଡ଼୍ରେ।
ସିଧା କାକୁ ବସେଇ ଦିଅ।
ଏଠି ହେଉଛି ପିଆଜ, ତେଜପତ୍ର ଆଉ ଗୋଟା ମସଲା କେଇଠି ରଖିଥିଲି, ଏଇଠି ଅଛି ଗୋଟା ମସଲା।
ସୀତାକୁ ଟିକେ ଦେଖାଅ, ସୀତାକୁ ଟିକେ ଦେଖାଅ।
ତ ଏବେ ଚିନିର କଲର୍ ଉଠିଗଲାଣି। ତ ଏବେ ଆମେ ତେଜପତ୍ର ଆଉ ପିଆଜ ପକେଇବା। ମିଲି, ପ୍ରେସର କୁକର ବନ୍ଦ କରିଦେଇଛୁ ନା ଗ୍ୟାସ୍? ତାପରେ ଗୋଟା ମସଲା, ଲବଙ୍ଗ, ଗୋଲମରିଚ, ଡାଲଚିନି, ଗୁଜୁରାତି। ମିଲି, ଏଇଟା ଲୁଣଟା କାଢ଼ିନେ। ତ ଭଉଣୀ ଏଠି ହେଲ୍ପ କରିବ ଟିକେ, ମାନେ ଗୋଟେ ହାତରେ ମୁଁ ଭିଡ଼ିଓ କରୁଛି। ହଁ, ଲୁଣ ଟିକେ ପକା, ବାସ୍ ସେତିକି ପକା। ହଳଦୀ ଟିକେ ଦେ ଆଉ ରେଡ଼୍ ଚିଲି ପାଉଡ଼ର। ଆଉ ଟିକେ, ବାସ୍ ହେଇଗଲା। ରେଡ଼୍ ଚିଲି ପାଉଡ଼ରଟା ଦେ। ହଁ। ଥାଉ ଥାଉ, ହେଇଯିବ ହେଇଯିବ। ମସଲାଟା ଦେବୁ, ଏଇ ଡବାର ମସଲାଟା ଅଛି। ତ ସାଙ୍ଗମାନେ, ନିହାତି ଏଇଟା ଚୁଲିରେ ମୁଁ ରାନ୍ଧୁଛି ମଟନ୍, ଆଉ ଭିଡ଼ିଓ ଦେଖିବେ। ହଁ, ତାପରେ ମସଲା, ଜିରା, ଅଦା, ଟମାଟୋ, ରସୁଣ, ପିଆଜ ସବୁ ବଟା ହେଇଛି। ହଁ, ଡବେ ନେଇ ଆସିବୁ ପାଣି। ତ ତାପରେ ତ ଆବାଜ ବହୁତ ଆସୁଥିବ, କାହିଁକିନା ସମସ୍ତେ ଆଜି ଏକଜୁଟ ହେଇଯାଇଛନ୍ତି। ତ ଏଇଠି ଟିକେ ମିଟ୍ ମସଲା ଦେଇଦେବା।
ଆମେ ଶୁଣିଥିଲେ ମାଧିଆ
କୁନୁ, ଯା ଜାମା ଗୁଡାରେ ସରିଯିବଣି ବୋଧେ। ହଁ, ତ କଭର କରିଦେବା ଟିକେ।
କାଲି ଚନ୍ଦନା ଯେ ଗାଳି ଦେଲେ, ଚନ୍ଦନା ଥିଲେ, କହିଲେ ସେ ପୁପୁନଟା ନାଇଁ ଗୋଟେ ଚାକିରି ଦେଖୁନୁ, ଆସିଥିଲା ପରେ ଆମର ଇଣ୍ଟରଭ୍ୟୁ ସାର୍ କହିଲେ।
ତ ଏଇଠି ସମସ୍ତେ କଥା ହେଉଛନ୍ତି ଆଉ ଝିଅକୁ ଏବେ ଆଣିବା ପାଇଁ ଯିବେ, ମାନେ ଭଉଣୀର ସାନ ଝିଅ ଯେ କୁନୁ ଆଉ ପିସ୍ ପୁଅ ଭାଇ ଯେ ଯିବେ, ଦୁଇ ଜଣ ମାମୁଁ ଭାଣିଜୀ ଯିବେ, ଝିଅକୁ ନେଇକି ଆସିବେ। ଯାଉ ରେ, ବେଳ ହେଇଗଲା। ଏଇ ଏଇ କୁନୁ, ଫୋନଟା ତାକୁ ସେଇଠି ପହଞ୍ଚି ଯାଇକି। ସମ୍ ସମ୍, ଶୁଣୁ, ସେଇ ସଞ୍ଜୟ ହାଇଟ୍ସ ତଳେ ଠିଆ ହେଇକି ତାକୁ କହିବୁ ଫୋନ୍ କରିବ ଗୁଡାକୁ, କହିବୁ ତଳକୁ ଓହ୍ଲେଇକି ଆମେ ପହଞ୍ଚିଗଲେ। ତ ସେମାନେ ଯାଉଛନ୍ତି ଏବେ।
ଚଷମା କେଇଠି ରଖିଛ? ନିଅ, ହେଲମେଟ ନେଇକି ଯା।
Blue blue matching matching.
ହଁ।
ଏଠି ସବୁ ବସିଛନ୍ତି, ଖରାରେ ବସିଛନ୍ତି। ଘରେ ଶୀତ ଲାଗୁଛି ନା, ଖରାରେ ବସିଛନ୍ତି, କଥା ହଉଛନ୍ତି।
ଏଇଠି ଶୋଉଛ ନା? ଘଣ୍ଟା ମାରିକି ଶୋଉଛ ନା? ସେଇଠି ମା 12ଟା ବେଳେ ଉଠିଲେ ନା ଆଇ ଶୋଇକି ପୁରା।
ଥକା ଥକା, ମୁଁ ବି ସେମିତିକା ବୁଲା। ତ ଏବେ ଆମେ ମସଲା ଦେହରେ ରସୁଣ ଏଠି ଧୋଇ ଧୁଆକି ନେଇଛି, ରସୁଣ ଦେଇଦେବା। ନା, ରସୁଣ ମସଲାରେ କଷୁଛି, କାହିଁକି ନା ମଟନଟା ଟିକିଏ ମୁଁ ପ୍ରେସର ଦେଇଦେଇଛି, କାହିଁକିନା ବାପା ଶୀଘ୍ର ବ୍ୟସ୍ତ ହେଇଯିବେ ଖାଇବା ପାଇଁ। କାହିଁକିନା କଢ଼େଇରେ ଯଦି ରାନ୍ଧିବି ନା, ତ ବହୁତ ଲେଟ୍ ହେଇଯିବ। ତ ସେଇଥିପାଇଁ ରାନ୍ଧି ଦେଇଛି, ମାନେ ଏଇଟାର ମସଲାରେ କଷି ଦେଉଛି। ମସଲା କଷିଗଲେ ପ୍ରେସରରେ ଟିକେ ବସେଇ ଦେଇଛି, ହେଇଯିବ ଶୀଘ୍ର ଶୀଘ୍ର। ଆଉ ତ ଏବେ ମସଲା ହେଇଗଲାଣି, ଆଉ ମଟନ୍ ଯେ ରଖା ହେଇଥିଲା ସିଝେଇକି, ମଟନ୍କୁ ଆମେ ଦେବା। ବାସ୍ନା ଆସୁଛି। ତ ହେଇଗଲାଣି, ଆଉ 5-7 ମିନିଟ୍ ପରେ ରେଡ଼ି ହେଇଯିବ। ପ୍ରେସର କୁକରଟା ମଜା ହେବ। ହେଇଗଲା, ଆଉ 5-7 ମିନିଟ୍ ପରେ ରେଡ଼ି ହେଇଯିବ। ତ ରେଡ଼ି ହେଇଗଲା, ଏବେ ପାଣି ଦିଆ ହେଇଯାଇଛି।
ଟିକେ ଗରମ ମସଲା ଦେ, ପକେଇ ଦେ, ଉପରେ ପକେଇ ଦେ। ଆଉ ଟିକେ ଦେ ଦେ, ଆଉ ଟିକେ ଦେ। ବାସ୍, ହେଇଯିବ। ସେଇ ଡବାଟା ନେଲି, ଏଇଟା ଲୁଣଟା ନେଇଯା। ଏଇ ଡବାଟା ରଖିବୁ ସେ ଖଟ ପାଖରେ। ତ ହେଇଗଲା, ଏବେ ଧଣିଆ ପତ୍ର ପଡ଼ିଗଲା। ହଁ, ଓହ୍ଲେଇକି ନେଇଯିବା। ପେପର ଦୁଇଟା ଦେ, ଧରିକି ନେଇଯାଏ। ହେଇଗଲା। ସେଇଠି ସେଇଠି ଦୁଇ ଜଣଙ୍କର ଉଠା।
Once more.
ଥଣ୍ଡା କମିଛି।
क्या राज है?
राज राज ही रहना चाहिए।
ଥାଉ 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 ଥାଉ।
ଲେମ୍ବୁ।
ହଁ, ଲେମ୍ବୁ ଦିଟା ଦେ।
ନାଇଁ।
ଯାହା ନ ଖାଇବ ଝିଅ ପତ୍ର ଦିଅ।
କ'ଣ କନା ସେଇଟା ଯେ ଯାହା ନ ଖାଇବ ଜଇଁ ଝିଅ ପତ୍ରରେ ଦିଅ, କ'ଣ କନା?
ମାଇଁ ପାଇଁ କିଛି।
ତୁଳସୀ, ତୁଳସୀ ପତ୍ର।
ମାଇଁ ପାଇଁ କିଛି କରୁନି।
ଯାହା ନ ଖାଇବ ଝିଅ ଜଇଁ ପତ୍ରରେ ଦିଅ।
ଯାହା ନ ଖାଇବ ଝିଅ ମାଇଁ ପତ୍ରରେ ଦିଅ।
ଝିଅ ଖାଏନି ନା, ଲକ୍ଷ୍ମୀ ଖାଆନ୍ତିନି ତୁଳସୀ ପତ୍ର, ହେଲା, ତାଙ୍କ ଭୋଗରେ ପଡ଼େନି। ତେଣୁ ଜଇଁ ଖାଇବେ, କୃଷ୍ଣ ଖାଇବେ।
କୁନୁ ନାନୀ।
ଲକ୍ଷ୍ମୀ, ଲକ୍ଷ୍ମୀର କୃଷ୍ଣ ନା କଣ ନାରାୟଣ?
କୃଷ୍ଣ, ନାରାୟଣ, ଜଗନ୍ନାଥ ସବୁ
ଏକା, ମାନେ ଅଲଗା ଅଲଗା ଅବତାର ସେମାନେ।
ତ ଏବେ ଗୋଟେ ଫେଜ୍ ବସିଗଲେ।
ସୋମକୁ ଦେଲନି କି ଡାଲି?
ଡାଲି ନବ ନା?
ନେଲାନି ପା।
ପିଆଜ କାଟି ଦେଇଛନ୍ତି
ନା ଭୁଲ ଗୋଟେ ସେମାନେ ଆସିଥିଲେ ଦେଇକି ଏଇଠି ଆସିଲେ, ଭିଡିଓଟା ଅଛି ଦେଖ ଟିକେ।
ଭାଇ ଏଠି ଖାଉଛି, ସିଏ ମାନେ ତଳେ ବସିପାରେନି ତ ସେ ଏଠି ଖାଉଛି। କେମିତିକା ହେଇଛି ମଟନ୍?
ବଢ଼ିଆ ହେଇଛି।
ଆଉ ଆମର ସାଧା ଆଉ ଡାଲି, ପନିର ଆଉ କ'ଣ ସବୁ ମିଶେଇକି ଗୋଟେ ସନ୍ତୁଳା ଆଉ ସାଲାଡ଼ ହେଇଛି, ପାମ୍ପଡ଼। ଆମର ଏତିକି ସାଧା। ତ ସାଙ୍ଗମାନେ, ଲଞ୍ଚ ସରିଗଲା ଆଉ ତ ଯାଉଛେ ଆମେ, ମଝିଆ ଭଉଣୀ ମୁଁ ଦୁଇ ଜଣ ଯାଉଛେ, ପାଖ ଦୋକାନକୁ ଯାଉଛେ, ଟିକେ ଜିନିଷ ଆଣିବାର ଅଛି। ଆଉ ସାନ ଭଉଣୀ ଯେ କଣ୍ଢେଇ, ସିଏ ବାହାରି ଗଲାଣି ଟ୍ୟୁସନ୍। ଆଉ ସବୁ ପିଇସିଙ୍କ ବୋହୂ ଯେ ଆସିଥିଲା, ମୋ ଝିଅ, ଭଉଣୀର ଝିଅ, ସେମାନେ ସବୁ ଗୋଟେ ଘର ପଶିକି ତାଙ୍କର କ'ଣ କଥାବାର୍ତ୍ତା ଚାଲିଛି। ତ ପୁଣି ବାହାରିବା ସବୁ, ସନ୍ଧ୍ୟା ହେଲାଣି, ଥଣ୍ଡା ବି ପଡ଼ିଲାଣି। ଟିକେ ଆମେ ପାଖ ଦୋକାନରୁ ଆସୁଛେ, ଆସିଲା ପରେ ବାହାରିବା। ଆଉ ଇଏ ହେଉଛି ମୋ ମଝିଆ ଭଉଣୀ, ମୁଁ ବଡ଼, ତାପରେ ଇଏ, ତାପରେ କଣ୍ଢେଇ ମାନେ ସାନ ଭଉଣୀ, ତାପରେ ଭାଇ, ଆଉ ଭାଇ ସଭା ସାନ। ତ ଆଜିକାର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ଦେଇ ନିହାତି ଜଣାଇବେ। ତ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲେ। ଏଇଟା ବୁବୁ ଗାଡ଼ି କି? ତ ଚାଲନ୍ତୁ, ପୁଣି ପଛରେ କଥା ହେବା। ଏବେ ସନ୍ଧ୍ୟାବେଳେ ପକୁଡ଼ି ପାଟି ଚାଲିଛି। ମିଲିଆ, ଚା ପକୁଡ଼ି। ଥଣ୍ଡାରେ ସମସ୍ତେ ବସିଯାଇଛେ ସାଙ୍ଗରେ। ଏଠି ମା ସିରିଏଲ ଦେଖା ଚାଲିଛି। ମିଲିଆ, ଆଲୋ ଗୁଡୁ, ଜଲ୍ଦି ଆସ ଏପଟେ। ହଁ, ଏପଟେ ବାହାରି ଆସ।
ଆରେ ଏଟା ତଳେ ଫାଡ଼ିଲା।
ତଳ ଦରିଟା ଫାଟିଲା।
ପ୍ୟାଣ୍ଟ ଦଡ଼ି ଫାଟିବ ମୋର।
ନାଇଲ।
ଛୁଆ ମାନେ ଯେ କଲେଜ ଟ୍ୟୁସନ ଆସନ୍ତି, ବସି ବସି ଟାଣିବେ, ତ ପାଠ ପଢିବ ବସିବ, ଟାଣିକି ସବୁ ଛିଣ୍ଡିବ।
ଆଚ୍ଛା, ଏଇଠି ହାତ ମାରିଲ, ଏଇଠି ଏଇଠି। ହଁ। ଚିଲି ଖାଲ ଗାଇସ୍।
ପକୁଡ଼ି ଟିକେ ଖା, ଚା ଟିକେ ପି। ହଁ, ଫଟୋ ଉଠା।
ଯାଇଥିଲା ମାମା, ଜାଗା ରଖିଦେଇକି ଆଇଲା, ଡାକି କାହାକୁ ଡାକି ଆଇଲା, ଗଲାବେଳକୁ ଆଉ ଗୋଟେ ବସିଗଲେଣି, ଦିଟା ବୁଢୀ ବସିଗଲେଣି। ଖୋଜିଆ ସାଙ୍ଗରେ ଦେଇକି ସେ କହିଲା, ବାବା ବାବା, ତୁମେ ବସ, ତୁମ ଜାଗା, ଆମେ ଆରଥରକ ପଇସା ଦବ। ତୁମେ ପଇସା ନଦେଲେ କଣ ହେଲା? 2 ବର୍ଷ ଖଣ୍ଡେ ଆସିଥିଲା।
ହଁ, ସେଇଠି ଆସିଥିଲେ।
ନା, ଏବେ କିନ୍ତୁ ଟିପି ଟିପି ବର୍ଷା ପାଣିଟା ବଢିଆ, ପୁରା ଫିଲ୍ମ ଭଳିଆ। କିନ୍ତୁ ସେତେବେଳେ ଗଗରାର ଉପରୁ ପାଣି ଢାଳୁଛନ୍ତି।
ଏବେ ଜେଟ୍ ସ୍ପ୍ରେ ଲଗେଇକି।
ଚାଲିଲା ଆମ ନୂଆ ବୋହୂ ଚାଲିଲେ। ଆଉ ଭାଉଜ ନା ନୂଆ ବୋହୂ?
ମୁଁ ଆଉ ପୁରୁଣା ହେବିନି।
ଚାଲିଲେ, ପଳେଇବେ ସେମାନେ, ଆମେ ବି ଯିବା, ଭାଇ ଯିବ ଛାଡ଼ିବା ପାଇଁ।
ଆଉ ଥରେ, ଆଉ ଥରେ।
କୁଆଡେ ଗଲେ?
ପୁଁ କରୁଛନ୍ତି ବା, ପୁଁ ପୁଁ। ମାନେ କୁନାଲର ଜୁତା ଦେଖିଛ ନା? କୁନାଲର ଜୁତା।
ବାଘ ମୁହଁ ଭଳିଆ ଦେଖାଯାଉଛି।
ଶୋଇ ପଡିଛି, ମୁଁ କହିଲି ଉଠିଆ।
କୁଆଡ଼େ ଗଲା ଏ ସମ୍ ବୋଧେ ଆଗର କଣ୍ଢେଇ ଆସିଲା ବୋଧେ।
କଣ କହିଥିଲା 6:30 ପହଞ୍ଚିବ, ପହଞ୍ଚିଗଲା।
6:30 ନାଇଁ, ଲେଟ୍ ହେଇଗଲାଣି, 7ଟା ହେଲାଣି।
ଆସିଲା ଆମ କଣ୍ଢେଇ ଆସିଲେ। ମ୍ୟାଡ଼ାମ୍ ଟ୍ୟୁସନ୍ ସାରିକି ଆସିଲେ। ଅପେକ୍ଷାରେ ସବୁ ରହିକି ପକୁଡ଼ି ଥଣ୍ଡା ହେଇଗଲାଣି। କିସ ସବୁ ବହିକି ଆଣିଛି ଖାଇବା ଜିନିଷ।
Bread, biscuit.
ପକୁଡ଼ି ଖାଇଦେ ଯା, ଥଣ୍ଡା ହେଇଗଲାଣି। ଯିବୁ ନା ମିଳିଲାନି, ଯିବ ଶ୍ରୀଗୋପାଳ। ଚାଲ ସାଙ୍ଗ ହେଇକି ମୋତେ ଛାଡ଼ିକି ଶ୍ରୀଗୋପାଳ ହେଇକି ଆସିବ। ଯା, କୁନାଲ ଖାଇବା କଥାଟା ବୁଝିଦେ।
କୁନାଲ କହିଲା ମା ଆସୁ,
ପ୍ରିୟା, ଟିକେ ବାଏ ବାଏ କରିଦେ, ପଳେଇ ଯାଉଛୁ।
ଏଇ ଡ୍ରେସଟା ଜାଣିପାରୁଛ ନା?
ହଁ, ତ ଗାଡ଼ି ଭିତରେ, ହଁ ଜାଗା ହବ। ଗାଡ଼ି ଭିତରେ ସବୁ ପ୍ୟାକ୍। ଆଗରେ କଣ୍ଢେଇ ବସିଛି, ସାନ ଭଉଣୀ। ଏଠି ମୁଁ। ନା ନା ନା, ଥଣ୍ଡାରେ ର, ବସ୍, ଆରାମସେ ହେଇଯିବ। ଦେ ଆସ କୁନୁ, ମୋ କୋଳକୁ ଆସ। ନା ନା ନା, ଥଣ୍ଡା ଧରିବ।
ସେଟା ବ୍ୟାଗଟା ପଛକୁ ରଖ, ପଛକୁ ରଖ, ବ୍ୟାଗଟା ପଛକୁ ରଖ।
ଆରେ ବ୍ୟାଗ ସିନା ପଛକୁ ରଖିଦେବି, ମଣିଷ କେଠି ବସିବ?
ସବୁ ବସିଯିବେ, ପୁରା ପ୍ୟାକ୍ ଗାଡ଼ି ଭିତରେ।
ବ୍ୟାଗଟା ପଛକୁ ରଖ।
ପୁରା ପ୍ୟାକ୍। ସବୁ ଯାଉଛନ୍ତି ଶାଢ଼ୀ ଦୋକାନ ଯିବେ। ଆ କୁନୁ, ମୋ କୂଳକୁ ଆ।
ନା ନା, ତମ କୋଳକୁ।
ବସି ନା, କାଟିବନି, କାଟିଲେ କହିଦେମି ଓହ୍ଲେଇ ଯାଇତେ। ସବୁ ପୁରା ପ୍ୟାକ୍ ଚାଲିଲେ ପ୍ୟାକ୍। ଆଗରେ ଭାଇ ଆଉ ସାନ ଭଉଣୀ।
ମାମା ସ୍କୁଟର ଯାଇ।
ନା ନା, ସେଠି କେତେ
କୋଉଟା ଭଲ ଲାଗୁଛି ନାନୀ, ଦିଟା କଲର ଭିତରେ?
ହେଁ, ନା ନା, ସେଇଟା ଭଲ ଲାଗୁଛି।
ସେଇଟା ଦେବା ତ?
ସେଇ କଲରଟା, ହଁ। ଶାଢ଼ୀ ଚାଲିଛି।
ଏଇସବୁ କଲର ଗୁଡ଼ା ପାଇଥିବେ ବାହାଘର, ଏଇସବୁ କଲର ଗୁଡ଼ା ବାହାଘରିଆ ପାଇଥିବେ।